ନମସ୍କାର, ଆଫ୍ଟରନୁନ୍ ଖବରକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। କୁନେରୁରେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାର ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହେବ ତଦନ୍ତ। କମିଶନର ରେଲୱେ ସେଫ୍ଟି ରାମ କ୍ରିପଲ ରାୟଗଡ଼ା ରେଳବାଇ ଅଧିକାରୀ ବିଶ୍ରାମ ଗୃହରେ ଏହି ତଦନ୍ତ କରିବେ। ଅପରାହ୍ନ 5:30ଟାରୁ ଆରମ୍ଭ ହେବ ଏହି ତଦନ୍ତ।
କୁନେରୁରେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାର ଆଜିଠାରୁ ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ ହେବ। କମିଶନର ରେଲୱେ ସେଫ୍ଟି ରାମକ୍ରିପଲ ରାୟଗଡ଼ ରେଳବାଇ ଅଧିକାରୀ ବିଶ୍ରାମ ଗୃହରେ ଏହି ତଦନ୍ତ କରିବେ। ଅପରାହ୍ନ 5:30ଟାରୁ ଏହି ତଦନ୍ତ ଆରମ୍ଭ ହେବ। ସାଧାରଣ ଲୋକେ ମଧ୍ୟ ଦୁର୍ଘଟଣା ସମ୍ପର୍କରେ ତଥ୍ୟ ଦେଇପାରିବେ। ଆସନ୍ତାକାଲି ସକାଳ 10:30ଟାରୁ ବିଶାଖାପାଟଣା ଦୋଣ୍ଡପାର୍ଥୀ ସ୍ଥିତ ମଣ୍ଡଳ ରେଳ ପ୍ରବନ୍ଧକଙ୍କ କାର୍ଯ୍ୟାଳୟରେ ଶୁଣାଣି ଶେଷ ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ଦୁର୍ଘଟଣାର କାରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରାକ୍ରେ ଫିସ୍ ପ୍ଲେଟ୍ରେ ତ୍ରୁଟି କାରଣରୁ ଏହି ଭୟଙ୍କର ଦୁର୍ଘଟଣା ଘଟିଥିବା କୁହାଯାଉଛି। ଟ୍ରେନ୍ର ବେଗ ମଧ୍ୟ ଅଧିକ ଥିବାରୁ ଟ୍ରାକ୍ ପରିବର୍ତ୍ତନ ବେଳେ ଦୁର୍ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ସମ୍ବେଦନଶୀଳ ଅଞ୍ଚଳରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ପାଳନ କରାଯିବାକୁ କଡ଼ାକଡ଼ି ନିୟମ ରହିଛି। ହେଲେ ଯାତ୍ରୀବାହୀ ଟ୍ରେନ୍ ଯିବାର ଅଧଘଣ୍ଟା ପୂର୍ବରୁ ଏହି ରୁଟ୍ରେ ଡମି ଇଞ୍ଜିନ୍ ଚଳାଯାଇ ରୁଟ୍ ଚେକ୍ କରାଯାଇନଥିବା ଅଭିଯୋଗ ହେଉଛି। ଏହାବାଦ ମାଓବାଦୀ ଟ୍ରାକ୍ ଟାମ୍ପରିଂ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି।
କାଲି ରାତିରେ କୁନେରୁ ଷ୍ଟେସନ ପାଖରେ, ଆନ୍ଧ୍ରପ୍ରଦେଶର କୁନେରୁ ଷ୍ଟେସନ ପାଖରେ ଅତ୍ୟନ୍ତ ଦୁଃଖଦାୟକ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ପାଇଛୁ, 39 ଜଣ ପ୍ରାଣ ହରାଇଛନ୍ତି ଏବଂ 100ରୁ ଉର୍ଦ୍ଧ୍ୱ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ବର୍ତ୍ତମାନ ଆଉ କେହି ଇଞ୍ଜୋର୍ଡ କିମ୍ବା ଡେଡ୍ ପର୍ସନ୍ ସେଠି ନାହାନ୍ତି। ଆମେ ସ୍ପଟକୁ ବର୍ତ୍ତମାନ ଯାଇଥିଲୁ, ସେଠି ଯାହା ଅନୁଧ୍ୟାନ କରି ଦେଖିଲୁ, ବର୍ତ୍ତମାନ କେହି ଇଞ୍ଜୋର୍ଡ ଏବଂ ଡେଡ୍ ଲୋକଙ୍କୁ ସବୁ ବାହାର କରିଦିଆଯାଇଛି।
उससे जो भी घायल हुए हैं और जिनकी मौत हुई है, ऐसे सभी लोगों की सहायता करने के लिए, उनके जो मौत हुए उनके फैमिली मेम्बर्स को मिलने के लिए हम लोग ये आए थे। अभी हम एक्सीडेंट साइट पे भी जा रहे हैं। यहाँ के चीफ सेक्रेटरी, डीजी पुलिस, इनके साथ भी हमने चर्चा की है। हमारी ये पूरी कोशिश रहेगी कि ज़्यादा से ज़्यादा लोगों को सहायता दी जाए। इसके पीछे क्या कारण है, उसकी जांच की जा रही है।
ଗତକାଲି ପ୍ରଥମ ସୂଚନା ପାଇଲା ପରେ ସିଆରପିଏଫ୍ ସେ ଘଟଣାସ୍ଥଳକୁ ଯାଇକରି ପୁନର୍ବାର ଯେଉଁ ଦୁଃଖଦାୟକ ଯେଉଁ ଘଟଣା ଥିଲା, ସେଥିରେ ଆମର ସେସ୍କାଲ ଗୋଟେ କମ୍ପାନୀ ଥିଲା, ଯେଉଁଠୁ ଆମେ ଲୋକ ପଠେଇକରି ମୋର ନିଜର କ୍ୟୁଏଟି ଆଉ 4 4 ବାଟାଲିୟନ ଏଠି ଅଛି, ତାର କ୍ୟୁଏଟି ଯାଇକରି ଆମେ ଲୋକଙ୍କୁ, ମୃତାହତ ଲୋକଙ୍କୁ ଆମେ ଉଦ୍ଧାର କାର୍ଯ୍ୟ କରିଥିଲୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସୁନ୍ଦରଗଡ଼ରେ ପୋଷ୍ଟର ରାଜନୀତି। ରବିବାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୋଷ୍ଟରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି, ଯାହାକି ସୁନ୍ଦରଗଡ଼ ରାଜନୈତିକ ମହଲକୁ ସରଗରମ କରିଛି। ପ୍ରଫୁଲ୍ଲ ମାଝୀଙ୍କୁ ଫଟୋ ଥିବା ପୋଷ୍ଟରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଫଟୋ ମଧ୍ୟ ରହିଛି। ସୁନ୍ଦରଗଡ଼ରେ ପୋଷ୍ଟର ରାଜନୀତି। ରବିବାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୋଷ୍ଟରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି, ଯାହାକି ସୁନ୍ଦରଗଡ଼ ରାଜନୈତିକ ମହଲକୁ ସରଗରମ କରିଛି। ପ୍ରଫୁଲ୍ଲ ମାଝୀଙ୍କ ଫଟୋ ଥିବା ପୋଷ୍ଟରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଫଟୋ ମଧ୍ୟ ରହିଛି। ପୋଷ୍ଟରରେ ଖଣି ମାଫିଆ, ଇଟା ମାଫିଆ ଓ ଠିକାଦାରଙ୍କ ପିସି ମାଫିଆ ଆଦି ଲେଖା ରହିଛି। ତେବେ ଏହି ପୋଷ୍ଟର କିଏ ଲଗାଇଛି, କ'ଣ ପାଇଁ ଲଗାଇଛି, ତାହା ଜଣାପଡ଼ିନାହିଁ। Bureau report, metro TV. ସିସୋର chit fund ଠକେଇ ମାମଲାରେ ସିବିଆଇରେ 12 ଜଣ ବ୍ୟକ୍ତି ହାଜର ହୋଇଛନ୍ତି। ଏମାନଙ୍କ ଭିତରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଓକିଲ ଅଛନ୍ତି। ସିସୋର ସହ ବିଧାୟକ ଲିଙ୍କ ନେଇ ଖୋଳତାଡ଼ କରୁଛି ସିବିଆଇ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ 12 ଜଣ ବ୍ୟକ୍ତି ସିବିଆଇରେ ହାଜର ହୋଇଛନ୍ତି। ଏମାନଙ୍କ ଭିତରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଓକିଲ ଅଛନ୍ତି। ସିସୋର ସହ ବିଧାୟକ ଲିଙ୍କ ନେଇ ଖୋଳତାଡ଼ କରୁଛି ସିବିଆଇ। ସିସୋର ସହ ପ୍ରଭାତ ବିଶ୍ୱାଳଙ୍କର କି ପ୍ରକାର ଲିଙ୍କ ରହିଛି, ତାର ଖୋଳତାଡ଼ ପାଇଁ ଏମାନଙ୍କୁ ସିବିଆଇ ଡକାଇଥିବା ଅନୁମାନ କରାଯାଉଛି। ପ୍ରଭାତଙ୍କ ପତ୍ନୀ ନାମରେ ଥିବା ଜମି କିଣାବିକାକୁ ନେଇ ଚିଟଫଣ୍ଡ ଠକେଇ ମାମଲା ଭିତରକୁ ଟାଣି ହୋଇ ଆସିଛନ୍ତି କଟକ ଚୌଦ୍ୱାର ବିଧାୟକ। ତେବେ ଏହା ପୂର୍ବରୁ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ହାଜର ପାଇଁ ନୋଟିସ୍ କରିବା ସହ ବିଧାୟକଙ୍କ ଘରେ ରେଡ୍ କରିଥିଲା CBI. Bureau report, metro TV. ରାଉରକେଲାରେ ଘଟିଛି ଏକ ଲଜ୍ଜାଜନକ ଘଟଣା। 4 ବର୍ଷର ଶିଶୁ ହୋଇଛି ଗଣଦୁଷ୍କର୍ମର ଶିକାର। ଦୁଇ ଜଣ ନାବାଳକ ଶିଶୁଟିକୁ ଚକୋଲେଟର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ରାଉରକେଲା ସେକ୍ଟର 7 ଅଞ୍ଚଳରେ ଜଣେ 4 ବର୍ଷର ଶିଶୁ ଗଣଦୁଷ୍କର୍ମର ଶିକାର ହୋଇଛି। ଦୁଇ ଜଣ ନାବାଳକ ଶିଶୁଟିକୁ ଚକୋଲେଟର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଛନ୍ତି। ଏନେଇ ପରିବାର ଲୋକେ ଦୁଇ ଜଣ ନାବାଳକଙ୍କ ବିରୋଧରେ ଅଭିଯୋଗ କରିବା ପରେ ପୋଲିସ ନାବାଳକ ଦ୍ୱୟଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଅଭିଯୋଗ ଅନୁସାରେ ଦୁଇ ଜଣ ନାବାଳକ ଚକୋଲେଟ ଲୋଭ ଦେଖାଇ ନାବାଳିକାକୁ ମାର୍କେଟ କମ୍ପ୍ଲେକ୍ସର ଏକ ଦୋକାନକୁ ନେଇଯାଇଥିଲେ। ଜଣେ ନାବାଳକ ଉକ୍ତ ଦୋକାନରେ କାମ କରୁଥିବାରୁ ତା ପାଖରେ ଦୋକାନ ଘର ଚାବି ଥିଲା। ସେଠାରେ ଉଭୟ ନାବାଳିକାକୁ ପ୍ରାୟ ଏକ ଘଣ୍ଟା ଧରି ଦୁଷ୍କର୍ମ କରିଥିଲେ। ଏହି ଘଟଣା ଗତ ଶନିବାର ଘଟିଥିଲା। ପ୍ରଥମେ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଥିଲା। ହେଲେ ନାବାଳିକାଙ୍କ ବାପା ମା ଏନେଇ ଥାନାରେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଥିଲା। ଘଟଣାରେ ଦୁଇ ଜଣ ନାବାଳକ ସମ୍ପୃକ୍ତ ଥିବାରୁ ପୋଲିସ କିଛି ସୂଚନା ଦେବାକୁ ମନା କରିଦେଇଛି। ତେବେ ଉଭୟ ସେମାନଙ୍କ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ଆଜି ପୋଲିସ ସେମାନଙ୍କୁ ଜୁଭେନାଇଲ କୋର୍ଟରେ ହାଜର କରିବ। Bureau report, Metro TV.
Cuttack MMS ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ସାଲେପୁର ପୋଲିସ। ଘଟଣା ପରଠାରୁ ଫେରାର ଥିଲା ଏହି ଅଭିଯୁକ୍ତ। 2014 ମସିହାରେ ଜଣେ ନାବାଳିକାଙ୍କ ସହ ସମ୍ପର୍କ ରଖି ଭିଡିଓ କରିବା ସହ ତାକୁ ପ୍ରଘଟ କରିଥିବା ଅଭିଯୋଗ ହୋଇଥିଲା।
କଟକ ଜିଲ୍ଲା ସାଲେପୁର ଥାନା ଜଗନ୍ନାଥପୁର ଗାଁର ବହୁଚର୍ଚ୍ଚିତ ନାବାଳିକା ଏମ୍ଏମ୍ଏସ୍ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ସାଲେପୁର ପୋଲିସ ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ଶେଖ ମୁନା। 2014 ମସିହାରେ ମୁନା ଜଣେ ନାବାଳିକାଙ୍କ ସହ ସମ୍ପର୍କ ରଖି ଭିଡିଓ କରିବା ସହ ତାକୁ ପ୍ରଘଟ କରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରଠାରୁ ମୁନା ଫେରାର ଥିଲା। ଏହି ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। Bureau report, Metro TV.
Afternoon ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।